ନୁହେଁ ପୁରାଣ। ଏଠି ଜନମ ଦୋଷ, ଏଠି କରମ ଦୋଷ, ଏଠି ଭାଗ୍ୟର ଦୋଷ ନା ସମୟ ଦୋଷ। ବିଧାତାର ଏଠି ଖେଳା, ବିଧାତାର ଏଠି ଖେଳା, କି
ଏ ସୀତେ, ତୁମ ବିନା ମୋର ମାନସ ନନ୍ଦନ କାନନଟି ମରୁଦ୍ୟାନ ପାଲଟି ଯାଇଛି ଆଜି। ପ୍ରତ୍ୟେକ ଆଘାତର ପ୍ରତିଘାତ ଅଛି ଜାନକୀ, ପ୍ରତିଘାତ ଅଛି। ହେଲେ ତୁମେ ଯେ କେତେ ପବିତ୍ରା ଜାଣି ମଧ୍ୟ ମୁହିଁ ନିର୍ଦ୍ଦୋଷରେ ଦେଇଅଛି ନିର୍ବାସନ ଦଣ୍ଡ। ମୁଁ ଦୁଃଖ ଭୋଗିବି ନାହିଁ ତ ଆଉ ଭୋଗିବ କିଏ ସେ? ହଁ, ଭୋଗିବ କିଏ ସେ?
ଜୀବନ ବାଟରେ ଯିବା ସୁଖ ଏଠି ନୁହେଁ ତ ପାଇଁ ପରେ। ଜୀବନ ବାଟରେ ଯିବା ସୁଖ ଏଠି ନୁହେଁ ତ ପାଇଁ ଜୀବନ ବାଟରେ ଦୀପକର ସୁଖ ଏଠି ତ ପାଇଁ ପର। କିଏ ସେ ଲେଖିଲା ଏ କାହାଣୀ?
ଜାନକୀ, ଗୋ ବୈଦେ। ମୋରା ଭାସୁଅଛି ସୀମା ସ୍ଥିତ ଦୁଃଖର ସାଗର, ଗୋ ବୈଦେହୀ ମୋରା। ମରଣ ପର୍ଯ୍ୟନ୍ତେ ମୁହିଁ ବିଚ୍ଛେଦ ସହିବି ସହି। ହୃଦୟକୁ ଜାଳି ଦିଏ ଚିନ୍ତା।
ବୈଦେହୀ ମୋହର। ସୀତେ, କାହାଠାରୁ ଶୁଣିବି ମୁଁ ମଧୁର ବଚନ? ବିପଦରେ କିଏ ଦେବ ମତେ ଧୈର୍ଯ୍ୟର ସାନ୍ତ୍ୱନା ଜାନକୀ? ବିପଦରେ କିଏ ଦେବ ମତେ ଧୈର୍ଯ୍ୟର ସାନ୍ତ୍ୱନା? ନା ନା, ମୁଁ ମୃତ୍ୟୁ ଚାହେଁ। ହଁ, ମୁଁ ମୃତ୍ୟୁ ଚାହେଁ।
ଏ କଣ ପ୍ରଭୁ, ଧୈର୍ଯ୍ୟ ହରା ହୋଇ ମାତାଙ୍କ ବିହୁନେ ମସ୍ତିଷ୍କ ବିଭ୍ରମେ ପଡ଼ିଗଲ ତଳେ। ପ୍ରଭୁ, ଏକଥା ଦେଖିଣ ପାରିଷଦ ବର୍ଗ କି ଭାବିବେ ମନରେ ତାଙ୍କର? ଜାଣେ ଜାଣେ ମୁଁ ଅଗ୍ରଜ, ଏ ଦାସ ଲକ୍ଷ୍ମଣ ତୁମ ହୃଦୟର ବେଦନା। ହେଲେ ଧୈର୍ଯ୍ୟର ସାହାରା ହୋଇ ବଞ୍ଚିବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ କିଛି ପ୍ରଭୁ, ଅନ୍ୟ ପନ୍ଥା ନାହିଁ ଆଉ କିଛି।
ଲକ୍ଷ୍ମଣରେ, ସେତେ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ବୁଝେ ନାହିଁ କାହିଁ ପାଇଁ ଅମାନିଆ ମନ। ହଁ ରେ ଲକ୍ଷ୍ମଣ, ବୁଝେ ନାହିଁ କାହିଁ ପାଇଁ ଅମାନିଆ ମନ। ଆଜି କାହିଁକି ବହୁତ ମନେ ପଡ଼ନ୍ତି, ଆଜି କାହିଁକି ବହୁତ ମନେ ପଡ଼ନ୍ତି ମୋ ଜାନକୀ। ଲକ୍ଷ୍ମଣ, ସେଥିପାଇଁ କାନ୍ଦୁଅଛି ଅନ୍ତର ମୋହର ଲକ୍ଷ୍ମଣ, ସେଥିପାଇଁ କାନ୍ଦୁଅଛି ଅନ୍ତର ମୋହର।
ଯେତେ ବୁଝାଇଲେ ନ ବୁଝିଲ ପ୍ରଭୁ, କହିଲ ଧିକ୍କାର ବାଣୀ। ଯେତେ ବୁଝାଇଲେ ନ ବୁଝିଲ ପ୍ରଭୁ, କହିଲ ଧିକ୍କାର ବାଣୀ। ସତୀ ସ୍ୱାଧୀ ପତିବ୍ରତା ଶିରୋମଣି, ସତୀ ସ୍ୱାଧୀ ପତିବ୍ରତା ଶିରୋମଣି, ମାତା ଜନକ ଦୁଲଣୀ ଯେ ସାରର ଜପ ପାଇଁ, ମାତା ଭୁବନେ ଦେଲ ପଠାଇ ଯେ ସାରର ଜପ ପାଇଁ। କରିଣ ଗଣନା କହିଥିଲେ ଗୁରୁ, ମାତା ଗର୍ଭେ ବେନି ସୁତ।
କେହ୍ନେ ହେଲ ନିଷ୍ଠୁର, ପରୀକ୍ଷା କଲ ମାତାଙ୍କୁ ମୋର ଯେ, କେହ୍ନେ ହେଲ ନିଷ୍ଠୁର। ମୋ ପରି ଅଯୋଗ୍ୟ ପୁତ୍ର କିଏ ଅଛି, ମାତାଙ୍କୁ ଛାଡ଼ିବ ବନ। ପରି ଅଯୋଗ୍ୟ ପୁତ୍ର କିଏ ଅଛି, ମାତାଙ୍କୁ ଛାଡ଼ିବ ବନ। ଉର୍ମିଳାଙ୍କ ମୁଖ ଚାହିଁ ନ ପାରୁଛି, ଉର୍ମିଳାଙ୍କ ମୁଖ ଚାହିଁ ନ ପାରୁଛି, ମାତା ମାନଙ୍କ କ୍ରନ୍ଦନ ଯେ ଆଉ ନ ହୁଏ ସହି। ନରସିଂହ ପ୍ରଭୁ ପାଦେ ଧ୍ୟାଇ ଯେ ଆଉ ନ ହୁଏ ସହି। ଅଗ୍ରଜ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ ବୀର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସାନ ଠାକୁର।
ମାରୁତି, ଉପଯୁକ୍ତ ସମୟରେ ଆସି ହେଲ ଉପସ୍ଥିତ।
ପ୍ରଭୁ।
କୁହ, କୁହ ମାରୁତି।
ପ୍ରଭୁ।
ସର୍ବକୁଶଳରେ ଆସିଛ କି ମୋହର ନିକଟେ? କୁହ, କୁହ ମାରୁତି।
ପ୍ରଭୁ, କିପରି କୁଶଳେ ରହିବ ଏ ଦାସ, ଯାହାଙ୍କର ରୂପ ବର୍ଣ୍ଣ ନାମକୁ ଅସରା କରି ଦିନ ରାତି ବିତାଉଛି ମୁହିଁ।
ମାରୁତି।
ସେ ପରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାତାଙ୍କ ବିଚ୍ଛେଦେ।
ମାରୁତି।
ପ୍ରଭୁ, ମୁଁ ହିଁ ଜୀବ, ତୁମେ ଅଟ ପରମ ବ୍ରହ୍ମ, ତୁମେ ପିତା ମାତା ଈଶ୍ୱର, ତୁମେ ବନ୍ଧୁ ସଖା ମୋ ଇଷ୍ଟ ଦେବତା, ତୁମେ ତ ସର୍ବସ୍ୱ ମୋର। ହେ ଠାକୁର, ତୁମେ ତ ସର୍ବସ୍ୱ ମୋର। କର୍ମ ସମର୍ପି ଦେଇଛି, ତୁମ ବିନା ସବୁ ଅନ୍ଧାର। କୃପା ସିନ୍ଧୁ କିମ୍ବା ଅକୃପା ହୋଇଲା, ଦର୍ଶନ ନ ହେଲା ତୁମ୍ଭର। ହେ ଠାକୁର, ଦର୍ଶନ ନ ହେଲା ତୁମ୍ଭର। ମୁଁ ଛାର ବାନର ଅଜ୍ଞାନ ପାମର, ପରି।
ପାଖରେ ରହିବି, ସଦା କରୁଥିବି ଦର୍ଶନ ହେ ଠାକୁର, ସଦା କରୁଥିବି ଦର୍ଶନ।
ମାରୁତି, ହେଉ ତୋର ମନବାଞ୍ଛା ସିଦ୍ଧରେ ମାରୁତି, ହେଉ ତୋର ମନବାଞ୍ଛା ସିଦ୍ଧ। ଆଜିଠାରୁ କିଛି ଦିନ ରୁହ ମୋହର ନିକଟେ। ତୁ ହିଁ ଥିଲେ ପାଶେ ମୋର, ଭୁଲି ଯିବି ଦୁଃଖ କଷ୍ଟ ସବୁ। ହଁ ମାରୁତି, ତୁ ହିଁ ଥିଲେ ପାଶେ ମୋର, ଭୁଲି ଯିବି ଦୁଃଖ କଷ୍ଟ ସବୁ।
ପ୍ରଭୁ।
ତେବେ ଆସ, ଆସରେ ମାରୁତି।
ପ୍ରଭୁ, ଏବେ ଚାଲନ୍ତୁ ପ୍ରଭୁ।
ନାରାୟଣ ଶ୍ରୀମନ ନାରାୟଣ।
କିଏ? ଦେବର୍ଷି ନାରଦ? ଏଇ ପ୍ରଣାମ ଘେନନ୍ତୁ ଆମ୍ଭର। ଧନ୍ୟ ହେଲା ନେତ୍ର, ଆପଣଙ୍କ ପାଦ ପଡ଼ିଲା ଏ ଅଯୋଧ୍ୟା ମାଟିରେ। କୁହନ୍ତୁ ଦେବର୍ଷି, ଆସିବାର ଅଭିପ୍ରାୟ?
ବିପଦ, ବିପଦ ସବୁ ପ୍ରଭୁ। ପ୍ରଭୁ, କଳା ବାଦଲ ଆସିଣ ଅଯୋଧ୍ୟାରେ ହୋଇଲାଣି ପ୍ରବେଶ। କଳା ବାଦଲ ଯଦି ଅଯୋଧ୍ୟାରେ କରିବ ପ୍ରବେଶ, ନିଶ୍ଚୟ ନିଶ୍ଚୟ ତୁମ ପ୍ରଜାମାନେ ଭୋଗିବ ଅସହ୍ୟ।
ଦେବର୍ଷି,
ବେଳ ଥାଉ ଥାଉ, ବେଳ ଥାଉ ଥାଉ ତୁମ ପ୍ରଜାମାନଙ୍କର ମଙ୍ଗଳ ପାଇଁ ହୁଅନ୍ତୁ ଅଗ୍ରସର। ପ୍ରଭୁ, ହୁଅନ୍ତୁ ଅଗ୍ରସର।
କୁହନ୍ତୁ ଦେବର୍ଷି, ଅଯୋଧ୍ୟା ପ୍ରଜାଙ୍କ ଉପରେ ଘନେଇ ଆସୁଥିବା କଳା ବାଦଲଟିକୁ ଏହି କ୍ଷଣି ଧ୍ୱଂସ କରିବାକୁ ଛୁଟି ଯିବି ମୁହିଁ।
ହଁ ଦେବର୍ଷି, ଶୀଘ୍ର କରନ୍ତୁ ପ୍ରକାଶ। ହେଉ ସେଇ କେତେ ଶକ୍ତିଶାଳୀ, କାଳର କରାଳ ଚକ୍ରରେ ପଡ଼ି ଭୋଗିବ ସେ ମରଣ ଯନ୍ତ୍ରଣା। କୁହନ୍ତୁ ଦେବର୍ଷି, କିଏ ସେଇ ବର୍ବର?
ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ଆସୁଛି କରି ବିଶ୍ୱାସ, କରିଦେବ ଧ୍ୱଂସ ସେହି, କରିଦେବ ଧ୍ୱଂସ, ପ୍ରଜାଗଣ ହୋଇବେ ହତାଶ। ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କିଏ ସେହି ଦୁର୍ବୃତ୍ତ? କେଉଁ ପ୍ରତିଶୋଧ ନେବା ପାଇଁ କରିଛି ସାହସ? ଅଜଣା କି ତାକୁ ରାମର ଶକ୍ତି ଓ ସାମର୍ଥ୍ୟ? ପତଙ୍ଗ ହୋଇ ଝାସ ଦେବାକୁ ଚେଷ୍ଟା କରୁଛି ଲେଲିହାନ ଅନଳେ। ନିଶ୍ଚୟ ମରିବ ରାକ୍ଷସ। ହଁ, ନିଶ୍ଚୟ ମରିବ ରାକ୍ଷସ।
ନନ୍ଦନ ନାମ ସହଜ ସତ କୂଳରେ ହୋଇଅଛି ଜାତ ସେହି, ହୋଇଅଛି ଜାତ। ନ ଶୁଣିଲା ମାତା ଉପଦେଶ। ଶୁଣ ଗୋ ଅଯୋଧ୍ୟାଧୀଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ଯିଏ ବୋଲିଲା ରାମ କଲା ଶାସ୍ତି। କହି ବଚନା ଠିକରେ। ସହଜ ସତ କୂଳରେ ହୋଇଅଛି ଜାତ ସେହି, ହୋଇଅଛି ଜାତ। ଶୋଭବାତ ଛାଡ଼ି ବକେ ମତ। ଅଯୋଧ୍ୟାଧୀଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ଦେଖିବି ସେ ରାକ୍ଷସର ଶକ୍ତି ଓ ସାମର୍ଥ୍ୟ। ମୋଡ଼ି ଛିଣ୍ଡାଇ ଦେବି ତାହାରି ମସ୍ତକ, ଭେଟି ଦେବି ତବ ପାଦ ତଳେ। ହଁ ପ୍ରଭୁ, ଭେଟି ଦେବି ତବ ପାଦ।
ଆଶୀର୍ବାଦ ତୋତେ। ପଥ ଅବରୋଧ କର ଯାଇ ସେ ଦୁଷ୍ଟ ଦୈତ୍ୟର। ପଛେ ପଛେ ଯାଉଅଛୁ ଆଉ। ଯାଅ ଯାଅ ହନୁମାନ।
ଶ୍ରୀରାମ।
ଏବେ ଆସ ଆସରେ ଲକ୍ଷ୍ମଣ, ବିନାଶ କରିବା ସେ ଦୁଷ୍ଟ ଦୈତ୍ୟ। ହଁ, ବିନାଶ କରିବା ସେ ଦୁଷ୍ଟ ଦୈତ୍ୟ।
ଚାଲନ୍ତୁ ଅଗ୍ରଜ, ରାକ୍ଷସ ନାହିଁ ଆଉ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ଭଲ କଳି।